ପାରାଦୀପ ବନ୍ଦର ନେଇ କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ନବୀକରଣ ଓ ବିଶ୍ୱସ୍ତରୀୟ ପାଇଁ ଖର୍ଚ୍ଚ ହେବ 3000 କୋଟି। ନିର୍ମାଣ ହେବ ୱେଷ୍ଟର୍ଣ୍ଣ ଡକ୍। ଜାହାଜ ଚଳାଚଳ ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ସୂଚନା। କରୋନା ମୁକାବିଲା ନେଇ ଆଉ ଏକ ଅସ୍ତ୍ର। ଅକ୍ସଫୋର୍ଡ ଟିକାକୁ ବ୍ରିଟେନର ମଞ୍ଜୁରୀ। ଭାରତରେ ମଧ୍ୟ ବଢ଼ିଲା ଆଶା। ଏପଟେ ନୂଆବର୍ଷ ଆରମ୍ଭରୁ ଟିକାକରଣ ସମ୍ଭାବନା ନେଇ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକଙ୍କ ସୂଚନା। ଜାନୁଆରୀ ମାସରେ ଭୁବନେଶ୍ୱର ଓ କଟକରେ 75% କର୍ମଚାରୀ ଚାଲିବ ସରକାରୀ ଅଫିସ। ଜିଏ ବିଭାଗ ପକ୍ଷରୁ ପ୍ରକାଶିତ ହେଲା ବିଜ୍ଞପ୍ତି। ଜରୁରୀ କାର୍ଯ୍ୟରେ ନିୟୋଜିତ ଅଫିସର ସମସ୍ତ କର୍ମଚାରୀ ଆସିବାକୁ ନିର୍ଦ୍ଦେଶ। ଶନିବାର ବନ୍ଦ। ଫସଲ ଅମଳ ବେଳକୁ ଚାଷୀଙ୍କ ବୈରୀ ସାଜିଛି ହାତୀପଲ। ଟାଙ୍ଗି ଚୌଦ୍ୱାର ଅଞ୍ଚଳରେ 61ଟି ହାତୀପଲଙ୍କ ଦୌରାତ୍ମ୍ୟ। ହେକ୍ଟର ହେକ୍ଟର ଜମିରେ ଫସଲ ନଷ୍ଟ। ଚାଷୀଙ୍କ କ୍ଷତିପୂରଣ ଦାବି। ନଳକୂଅର ଅଦରକାରୀ ଲୁହା ପାଇପ୍ରେ ମିନି ମୋବାଇଲ ଟାୱାର ନିର୍ମାଣ। କନ୍ଧମାଳ ଜିଲ୍ଲା ପ୍ରଶାସନ ନିଆରା ପ୍ରୟାସ। ଖଜୁରୀପଡ଼ା, ଦାରିଙ୍ଗବାଡ଼ି ପରେ ସିଆଙ୍ଗବାଲିରେ ମୋବାଇଲ ସେବା ପାଇଁ ଖୁସି ହୋଇଛନ୍ତି ଅଞ୍ଚଳବାସୀ।